ଆମ ଥ୍ରୀ ହିରୋଇନ ରାତି ଅନିଦ୍ରା ହେଇଛ, ଦୀପ ଜାଳି ସାରିଲ ନା? କାନ୍ଥ ବାଡ଼ ମୁହଁ ଲୁଚଉଛି ଦେଖନି ଆଉ ଜଣେ। ଗାଇଜ, ଏମାନେ ହଉଛନ୍ତି ଆମ ଗାଁର ଭେଣ୍ଡିଆ ଟୁକା, ଖାଲି ରହିଛନ୍ତି ରାତି 12ଟା ଏପର୍ଯ୍ୟନ୍ତ। କ'ଣ ପାଇଁ ରହିଛନ୍ତି ତ ଜାଣିପାରୁଥିବ। କିଛି କାମ ନାହିଁ, ଷ୍ଟାଇଲିଶ ଅଛି, ସବୁ କିଛି ଅଛି। ଏଇନା ପିଲା ଗୁଡ଼ା ଭଲ। ଲାଇକ୍, ସେୟାର, କମେଣ୍ଟ ଜୋରସେ କହୁନ। କେଠି ଗଡ଼ିଆ ଫିଙ୍ଗିଦେବା। ଦୀପ ଜାଳିତେ କରୁଛୁ, ରାତି ଅଧର ଗପୁଛୁ, ବଢ଼ିଆ କରୁଛୁ। ହଁ ଭାଇନା ଗାଇଲ ଚୌକାଡ଼ି ବସି ଦୀପ ଜାଳିଲୁ ନ ଶୋଇ ପଡ଼ଲୁ, ହାଡ଼ ମାରିଦେନି।
ପୂଜା କରିବାର ମନୋବୃତ୍ତି ନାହିଁ।
ହାଡ଼ ମରା ହେଇଗଲା ଦେଖିକି। ଏବେ ଗୁଜୁରାତି ଆସିଗଲା, ପାଣି ଫୁଟି ମରିଗଲାଣି।
ଏଇ ଟାଇମରେ ହବା କଥା କାଇଁ?
ଆମର ଏବେ କିଏ ଆମର ଅନଙ୍ଗ ଆଉ ତାପସ ବୋଧେ ଆଇଲେଣି। ହଁ, ଏ ତ ଆଇଲେଣି, ତିନି ଜଣ ଆଇଲେଣି। କବାଟ ଦେଇଦିଅ। ମାମା ପରା ସବୁ ପୁରା ମାମାଶ୍ରୀ ଭାଣିଯିବ, ମୁଁ ଚାହିଁବା କଥା ନୁହେଁ।
ଭଗବାନ ପ୍ରଭୁ, କାହିଁକି ମତେ ମାମୁଁ ଜନ୍ମ କରୁଥିଲ?
ଆଁ?
ଯେତେବେଳେ ହାତୀ ଯାଇଥିଲା ସେତେବେଳେ ମାମୁଁ ଦରକାର ହଉଥିଲା। ରାତି 2ଟାରେ ବସିବୁ ଏଠି, ସେଠି ମାମୁଁ ଦରକାର।
ଗୁମର ଖୋଲୁଛ, ଏ ଗୁମର ଖୋଲୁଛ। ଆଁ?
ସେଦିନ 4ଟା ରାତିରେ ଚାଲିଗଲା, ଝାଡୁ ମାରିଦେଲା ମନ୍ଦିର। ଚା ପୁଡ଼ି ଦେଲ, ଚା ପୁଡ଼ି ଦେଲ।
କଣ ଚା ପୋଡ଼ିଗଲା ନା? ସବୁ ସତ୍ୟାନାଶ ହେଇଗଲା ନା?
କିସ କରିବା? ଏଇ ଛିଡ଼ା ବେ।
ଏ ଛିଡ଼ା, ଏଇ ଛିଡ଼ା।
ଏ ସବୁ ରବେ, ଏ କେହି ଶିଖିନାହାନ୍ତି। ଗରମ ପାନ ଅମୁଲଟା କାଢିକି ଗୁଳା ଦିଅ।
ଏ ତାପସ, ଅଦାଟା ଛିଚୁ, ତାପସ, ଅଦାଟା ଛେଚ। ସାର୍ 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 ସାର୍, ଜଲ୍ଦି।
ଏଇଟା ଗରମ ପାନ ପଡିବ ନା
ଘାଟି ଦେବା।
ମୁଣ୍ଡା ହେଇଯିବ ବେ।
ଚା, coffee, normal coffee, filter coffee, ପିସ୍ତା ବାଦାମ, ବାଦାମ ମିଲ୍କ, ରୁଟ ଡ୍ରିଙ୍କ ସବୁ ଜାଣିଛୁ ଭାଇ।
ଏଇ ହଉ, ତୁ କହ ଦେ।
ଅଛି।
କହିମି ଚମି ପଡିବ।
କାଇଁ?
ଚା କରିବା ପାଇଁ ଯୋଗାଡ଼ ହେଇଗଲାଣି। ଏ ଦେଇଥିଲି ବା, ଡାଙ୍ଗିଆ ବା ଦେଇଥିଲି। ଡାଙ୍ଗିଆ କଣ ହେଲା? ଏଇ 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 ଡାଙ୍ଗିଆ।
ଆଗର ଅମୁଲ।
ଆଉ
ଫାଷ୍ଟ ଗରମ ପାଣି ଫାଷ୍ଟ, ତାପରେ ହଉଛି ଚିନି, ତାପରେ କ୍ଷୀର, ତାପରେ ଅଦା ସବୁ ପଡିଲା ପରେ ଅମୁଲ ପଡି ଫେଣ୍ଟା ହବ।
କ୍ଷୀର ବଦଳରେ ଏଠି ଅଛି।
ଆହୁରି ଅଛି, ଅଛି, ରାଜୁ ରଖ ଅଛି। କପଡ଼ା ଆଣ ବେ, କପଡ଼ା ଆଣ।
ଫୁଙ୍କୁ ଫୁଙ୍କୁ।
ଏ ଥାଳି ଦେଇଛି ବା, ଥାଳି ଦେଇଛି। ଏ ସବୁ ସତ୍ୟାନାଶ ଖାଇବେ। ସତ୍ୟାନାଶ, ସତ୍ୟାନାଶ ହେଇଛି।
ଅମୁଲଟା ଆମର ଢାଳିବାଟା ଭୁଲ ହେଲା, ହଠାତ୍ ବୋଲି ଢାଳି ଦେଲେ ନା।
ହଠାତ୍ ତମେ ତ
ଧୀରେ ଧୀରେ।
ହଁ।
ମାନେ ଧୂଆଁ ହେଇଯାଇଛି ପୁରା।
ୟାଙ୍କର ସେଇ ହାଣ୍ଡରେ ଢାଳି ଦେଇଛନ୍ତି, ସିଏ ମୁଣ୍ଡା ହେଇଯାଇଛି, ଏତେ ଛେନା ହେଇଯାଇଛି, ଛେନା ହେଇଯାଇଛି, ଛେନା।
ଛେନା ହେଇଯାଇଛି। ହଉ ଦିଅ ନା, ସେତିକ କାଟିଦିଅ, ସେଟା କାଟିଦିଅ, ସେଟା କାଟିଦିଅ। ଯେତେ ଛେନା ହେଇଛି କାଟିଦିଅ। ଏବେ ଗରମ ପାଣିଟା ଅଲଗା ଇଏରେ କର। ରାଜା ଭୁଲ କରିଦେଲ କାହିଁକି ଏରକ? ଏ ଆର ବର୍ଷ ଗଡ଼ ପାଳନ କରିଥିଲେ, ବଢ଼ିଆ କରିଥିଲେ। ଏଠି ତିନି ଚାରିଟା ମୁଣ୍ଡ ପଶିଗଲା।
କିଛି କରିପାରିବେନି।
ଦେଖ, ଅସୁବିଧା ହେଲା, ତିନି ଚାରିଟା ମୁଣ୍ଡ ପଶିଗଲା। ଆର ତ ତମେ ପୁଣି ଏକଲା କରିଥିଲ ନା?
ଏଇଟା ଗୁଳେଇ ଦବ, ଏଇଟା ନା ଏଇଟା ଫିଙ୍ଗି ଦବ।
ନା, ସେଟା ଗୁଳେଇ ଦେ। ସେଟା ହାତ ନା, ସେଟା ଗୁଳା ନା। ମୁଁ ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି, ଆଉ ଗୋଟେ ଗରମ ପାଣି ଆଣୁଛି।
କରି ଖାଇଦଉଛି।
ନା, କେଠି ଧୂଆଁ ଧୂଆଁ
ଧୂଆଁ ବାସିବନି।
ଅନଗର ଦୃଶ୍ୟ ଅଛି।
ଧୂଆଁ ବାସିବନି, ସେ ଛେନା ହେଇଯାଇଛି ସେଟା।
ରାବିଡି ଯା ଆଉ କିସ ତମେ କିସ ଜାଣିଛ? ରାବିଡି ଚା।
ହଉ, କାଇଁ ଗୁଜୁରାତି, କାଇଁ ଗୁଜୁରାତି?
ଏଇଟାରେ ପକେଇ ଦେଇଛୁ।
ଟୁକା ଭେଣ୍ଡିଆ ଗୋଟେ ଚା ତିଆରି କରିପାରିନେ।
ଆମର ଆଜି ରାବିଡି।
ଫଟେ ଦେ, ଫଟେ ଦେ, ଫଟେ ଦେ, ତାକୁ ଛେଚି ଦେ।
ଫଟା ନୁହେଁ, ଶୁଣୁ, ଅଦା କାଇଁ?
ଛେଚି ଦେ।
ଅଦା ଛେଚୁନ ତ ତେବେ କହିନି।
ଦେ ଦେ ଦେ, ତାକୁ ଦେ।
ସବୁ ପକେଇବୁ, ଅଧା ପକେଇବୁ।
କହୁଛି ଚିନି ପକେଇବା, ଚା ପକେଇବା, ଫେଣ୍ଟା, ତାକୁ ଆକୁ ବଢି ଫେଣ୍ଟା ହେଇଥାନ୍ତା, ଗରମ ହେଲା ପରେ କ୍ଷୀର ଢାଳି ଥାନ୍ତା, ବଢିଆ ହେଇଥାନ୍ତା।
ହଁ, ବଢିଆ ହେଇଥାନ୍ତା, ଚାହା ପକେଇଦେଲେ।
ସେ ହେଇଥାନ୍ତା ସେ।
ଗୋଟେ ଧକ୍କା ପକାନି, ତା ମୋବାଇଲ ଖସି ପଡୁଛି।
ହେଠି ଅଦା ଅଛି। ତୁ ଗ୍ରାଇଣ୍ଡର ଭାଙ୍ଗି ଫିଙ୍ଗି ଦେବୁ, ହେଇନାହିଁ କିଛି। ଆଉ ଶୁଖିଲା ଶୁଖିଲା କୁଚୁରା ଯିବ।
ଚେନି ଟିକେ ଆଣି ପକେଇଦବ।
ଚିନି ଟିକେ ଦେବେ, ପକାଯିବ।
ଚାହା ମୂଳ ରହୁନି, ଚିନି ଦେ।
ମୁଁ ଚାହା କରୁଛୁ, ତମେ କାଇଁ ଲାଗୁଛ କାହିଁକି?
ଟଙ୍କ।
ହବ ନାହିଁ ସେ।
ଚା କରିକି ସତ୍ୟାନାଶ ହେଇଗଲା।
ଏଣେ। ସାର୍ ମାନେ ହବ ନାହିଁ ସେ ଅମୁଲ। ଏଇ ମୋ ରାଣ, ମୁଁ ଏଇରୁ ଧକ୍କା ମାରିଦେବି ସବୁ।
ଗରମ ପାଣି କରାହେଲା କିନ୍ତୁ।
ତୁ ମତେ କହିବା କଥା।
ମୁଁ କହିବି ତମେ କରୁଛ।
ଗରମ ପାଣିଟା କାଢ ନା।
ସେ ପକେଇଲାଣି ତ ସେତେବେଳେ ତ କୁହୁଳିଲାଣି।
ପୁଣି ତାପସ କହିଲା ହଁ ଶରୀର ହେଇଯିବ।
ସେଇଟା ପକେଇ ଦେଇଛନ୍ତି କୁହୁଳିକି ସତ୍ୟାନାଶ।
କହିଲା ମୁଁ ହୋଟେଲ ରୋଷେଇ କରୁଛି, ଏଠି ସେଠି ରୋଷେଇ କରୁଛୁ।
ତାପସ।
ଦେଖିଲା ଧନା ବି ଆକୁ ଡାକିଲାନି। ଧନା ଇଏ କହିଲା ମୁଁ ଧନା ତ ରୋଷେଇ କରିବି, କହିଲା ତୁ 14 ବର୍ଷ ରୋଷେଇ ଶିଖେ।
ନା, ପାଣିରେ ବୁଡେଇକି ଇଏ କରନ୍ତି।
ତୁ ଚିକେନ ବିକେନ ରାନ୍ଧିବୁ ନାହିଁ ସେ ତାକୁ।
ନା କି ସେଟା।
ଚା ଯଦି ମୁଁ ଖରାପ, ତୁ ପିଇକି ଦେଖିବୁ, 5,000 ଫାଇନ୍ କରି ମୁଁ ଦେବି। ହେଟା କିସ, ହେଟା କିସ?
ଟଙ୍କ ଦୁରାଣି। ହଇ, ଏଟା ତ ନଷ୍ଟ ହେଇଗଲା।
ହେ ଏ ଛାଙ୍କି ଦେଲେ ସେଗୁଡା ପଳେଇ ଯିବ ନା ଖାଲି।
ହଁ, ଛାଙ୍କି ଦେଇଛି, ହେଇଯାଇଛି।
ଆଉ ଅମୁଲ ହେନେ ସିନା ତାକୁ।
ଆମେ ଛଙ୍କା ଯିବ ନା ଆମର।
ଅମୁଲ ହେନେ ସିନା।
ହେଇନାନି, ଆଉ ବାକି ସବୁ ଉତୁରି ପଡିଲା ବୋଧେ।
ହଁ।
ଲାଷ୍ଟ ନାଲି ଚା କରିଦବା।
ଲାଲ ଚା।
ମୁଁ ତ କନଫର୍ମ।
ଲାଷ୍ଟ ଲାଲି ଚା କରିଦବା ବେଟର। ସତ୍ୟାନାଶ ହେଇଯାଇଛି ଚା କରିବା ନା ସତ୍ୟାନାଶ। କେତେବେଳେ ଉଠିବେ?
ମୁଁ ଭାତ
ମତେ ଉଠିବ 4:45ର।
ଚା ତିଆରି ସରିଦିଗଲା।
ଚା ନସରୁ।
ମତେ ଗୋଟେ କଥା।
ଚାହା ବନଉ ବନଉ ହେଇଗଲା ଚାହାଟା ଟଙ୍କ ତୋରାଣି।
ମତେ ଗୋଟେ କଥା, ତୁ ଯେ ଭାଗବତ ପଢୁଛୁ, ଆଁ? ଇଏ କରିବାନି।
କିଏ କରିବାନି?
ଏଇ
କିଏ କରିବାନି?
ନ ଖାଇ କାକା ଜାଗର ନ ପାଳିଆ।
କିଏ କହୁଛି ପାଳିଦେ?
ଆମେ ଖାଇବା, ପାଳିବା।
ତତେ କିଏ କହିଛି ପାଳିଦେ ତତେ?
କେହି ନୁହେଁ, ମୋ ଖୁସିରେ ପାଳିଦେଲେ ମୁଁ ମୋ ଖୁସିରେ ଖାଇବି।
ହଁ, ତ କିଏ ମନା କରିଛି?
ଭାଇ ଖାଇବ, ଭାଇ ଖାଇବ, ଭୋକ ନାହିଁ।
ଖାଇ ଖାଇ ତ କାଙ୍ଗାଳ।
ନେଇଛି ଚିକେନ ବନେଇବୁ ଆଉ।
କମୁନି କାହିଁକି?
ଏକ୍ସଟ୍ରା ଖାଉଛି।
ତୁ ତ ଖାଲି ଖାଇବୁ, ପେଟ କେଠି କମିବ?
ଭୋକ ଲାଗୁଛି ବା।
ଟ୍ରେନ ଟ୍ରେନ ଆସିଲା ବେଳେ ପୁରା ତଳେ ବିଛେଇକି ଶୋଇଛି, ମଣିଷ ପାଦ ରଖିବା ପାଇଁ ଜାଗା ନାହିଁ।
ଜବରଦସ୍ତି।
ବିରାଟ ବଡିର ମାନେ ଶରୀର ପାଇଛି ନା, ତାକୁ ଉଠେଇ ପାରିବ ନାଇଁ।
କୁମ୍ଭକର୍ଣ୍ଣ ପୁଅ।
ଭାଇ, ମୋ ପୁରା ଚଢି ଯାଇଛନ୍ତି, ମୁଁ ଶୁଣିଲେ ମୁଁ ଚଢି ପଳା।
ସାପୁରା ପର୍ଯ୍ୟନ୍ତ ମାନେ ଚା ବାଲା ଚା
ମତେ ଶୁଣୁ नहीं है, जाना है तो मेरा पैर पे, मेरा पेड़ का ऊपर पैर रख के जाओ।
ପେଟ ପେଟ।
ଭାଇ, ମୁଁ ଟିକେ ଚାହା ବନଉଛି।
ବାପା ବେଶୀ ତ ଭାଇ ନୁହେଁ। ଫୁଲ ବି ବାପାକୁ ଭାଇ କହୁଛନ୍ତି, ଏତେ ମଦ ନିଶା ନାହିଁ ତୋର।
ନା, ମଦ ନା।
ହଁ, ମଦ ଟିକେ କମ ପିଉ।
ଭାଇ, ଚା ବନଉଛେ ଗୋଟେ ଦିଟା ରାତିରେ ଏଠି ସତ୍ୟାନାଶ କରିଦେଲେଣି ଶଳା, ଦିନ ସାରା ଖାଇବା ପିଇବା ନ ହବାକୁ।
ମଦ ଏଇ, ସେ ଚୁଲି ତାର ଘଣ୍ଟା ଲାଗିବ, ମୁଁ ଆସେ।
ଇଏ ଚାଲିଛି ବାସ। ଏଇ ତୁ ଯା
2 ମିନିଟ, 2 ସେକେଣ୍ଡ ଅଧିକା ନାହିଁ।
ହେ, ତୁ
ଢାଳି ଦେ ମେଞ୍ଚେ କତରୁ ତେଲ।
ଏ, 2 ମିନିଟ ଆଉଛି ମୁଁ।
ସେ ଯେ ରେଟ୍
ତାର ଗଲା, ସେ ଚା ଗଲା।
ନା, ଚା ଗଲା, ଏଟା ମଜା।
ତୁ ଆସିବୁ ନା।
ସତର।
ଏଇ ନହେଲେ ଆଉ ଟିକେ ତେଲ ଢାଳି ଦେ।
କି ନାଇଁ ଦେଖି।
ଚା ପତିଟା ଢଳା ଗଲା, ଖାଚୁରୁ ଖାଚୁରୁ ହେଇକି ବା।
ତୁ ଆଗରେ ଗୁଳା କଲରଟା ଆଗରେ କେନ ହଉଛି? ତୁ ଆଗରେ ଗୁଳା ଟିକେ କଲରଟା କେନ ହଉଛି?
ଅନକ ଚା ଶିଖୁଛୁ।
ଟିକେ। ନା ନା, ଆଉ ଟିକେ ଦେଖିଆ।
ମାଳ ଜାଲ କଷା ପାଣି।
ଦେଖିଆ ଦେ। ଆଉ ଟିକେ ବୋଧେ ପଡିବ।
ଆହୁରି ପଡିବ।
ନା, ଇଏ ଅମୁଲ ନେଇଯା।
ଏଇ ପୁରା ଅଛି ଆହୁରି ଅମୁଲ।
ଏଇଟା ପୁରା।
ଏ ସବୁ ମୁଁ ଅମୁଲ ଢାଳି ଦେଇଛି।
ତୁ ଛୁଆ ଢାଳନି।
ରୁହ, ରୁହ।
ଚାଟା ଫୁଟି ସାରିଥିଲେ ଢାଳିଥିଲେ ନା।
ସବୁ ମୁଁ ଅମୁଲ ଢାଳି ଦେଇଛି।
ଜରିଟା କାଇଁ? ଜରିଟା କାଇଁ? ଜରିଟା ନିଆଁ ଲଗେଇ।
ଏଇ ପୁରା ଏଠି। ସେଇଟା ନା।
ନିଆଁ ଲଗେଇ।
ଜରିଟା ନିଆଁ ଲଗେଇ ଦେବେ କାହିଁକି?
ତୋ ଆଉ ଟିକେ ପତି ଟିକେ ପକା।
ଆଉ ଟିକେ ପକା।
ଆଉ ଟିକେ ପକା।
କଷା ପାଣି ହେଇଗଲା।
ତାପରେ ନାଲି ଚା କରିଦବା ତାପରେ। ଏଇଟା କରିଦେଇକି ଆରଟା ନାଲି ଚା କରିଦବା।
ଥାଉ, ସେ
ଏ ରୁହ, ସେ ଟିକେ ଫୁଟିକି ଟିକେ ଫାଟି ଯାଉ ଟିକେ।
ଚାय ଚାय ଚାय, ଲେମ୍ବୁ ଚାय, ସରବତ ଚାୟ, କାଫି ଚାୟ।
ବୁଢା ତ ବିନ୍ଧିଲାନି ବସି ବସି।
ତୁ ପଳେଇ ଆଉନି ଏକୁଡୁ।
ସେ ଯୋଉ ଆଳୁ ପକଉନ।
ତୁ ପଳେଇ ଆସିବ, ପକେଇଦବ, ପଳିଆ ପଳିଆ ତୁ।
ନା, ନା, ହେଠି ଅଛି।
ଆଉ ଗୋଟେ ରୋଷେଇ
ଏ ପଳିଆ ତୁ।
ସବୁ ଯେମିତି ଢାଳିଦେଲେ ହେଇଯିବ।
ସେଟା ହେଲେ ଉଠି ଯା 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 ପଳା।
କିରୋସିନି କାଲି ଆଣିତେ।
କିରୋସିନ, କିରୋସିନ।
କିରୋସିନ ଟଙ୍କାଟା ନିଆ।
ମୁଁ ନେବିନି, ମୁଁ ଗାଈ କାଲି ଆସିବି।
ପେଷ୍ଟ କାଇଁ ହେଠି ହେଇଛି?
ସବୁ ଅଧା ଢାଳିବ ସେଇଟାର।
ଅଳ୍ପ ଟିକେ ପକେଇ।
ଅଳ୍ପ ହବ କି ଆଉ ଗୋଟେ ଲାଲି ଚା କରାଯିବ ପୁରା।
ସିଏ ତ ଗୋଟେ ପକେଇ ଦେଇଛି ବିରିୟାନୀ ମିରିୟାନୀ ଗୋଟେ ପକେଇ।
ଦି ଜଣକୁ ଡାକି ଆଣିଲା କେଉଠୁ?
ଭଗବାନ।
140 ଟଙ୍କା ଦେନି ତାକୁ ରାଜୁକୁ।
ହଁ।
ସେ ତାର ମତେ 7 ପକେଟ ଆଣିକି ଦେଇଦେଲା।
ସାତ ବଡ।
ହଁ।
କେଇଠିଏ?
ଏଇ ତାର କେଉଁଠି କିଣି ଆଣିଲା କହିଲେ କେଇଠି ହଉଛି କଣ ପକେଇବା, ଖରାପ ହେଇଯିବ ନା, ଖାଇବ ପାଟି ବୁଡ଼ିବ।
କରୁନା ଟିକେ।
ଏବେ ଅଦା ପଇଲା, ଅଦାଟେ ପଇଲା, ତେଜପତ୍ରଟେ ପଡ଼ିବ, ତାପରେ ଢାଙ୍କୁଣୀଟେ ଢଙ୍କା ଯିବ, ତାପରେ ଆଞ୍ଚଟେ ଅଳ୍ପ ଦିଆଯିବ, ତାପରେ ଚା ଛାଙ୍କିର ଚାଟା ଛଣାଯିବ, ତାପରେ ଚାଟା ହବ।
ଚୁଲିଟା ଜଳୁଛି ନା ଟିକେ।
ଚା ନା ନାଲି।
ଚା କେନ ବନଉଥିଲି ଇଏ ବୋଧେ ଡରି।
ଷ୍ଟାର୍ଟ କରେନି, ଫେର ତାପରେ ପଡ଼ିବ।
ମୋର ପୁଡ଼ି ଦେଇ ସାରିଲାଣି ନାଲିଆ।
ଚିନି ପକଉଥିଲି।
ନାଲିଆ ପଡ଼ିଗଲାଣି ମୋର ଏଠି। ଚାଖଣ ଟିକେ।
ଚିନି।
ଛେଇର ପାଟ ପକେଇ ଦଉନୁ।
ହଁ, ଚା ଚା ଓ।
ଚିନି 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 ଟିକେ
ସେଇଟା ଖାଲି ପାଣି ଦେଖାଉଛି ମୋ ରାଣ ଛେରି ଟେକି ଟେକି ପକାନି।
ମୁଁ ବି ଟେଷ୍ଟ କଲି, ପାଣି ଆରଟା ବହଳିଆ କଥା।
ହଁ, ଆର ତ ବହୁତ ବଢିଆ ହେଲା।
ଆଉ ଟିକେ ଆଣୁନ।
ଖାଲି ସାଧା ପାଣି ଦେଖାଉଛି ଏଟା।
ହଁ।
ଆଉ ଟିକେ ଅମୁଲ ଆଣି।
କେଇଠି ଆଣିବ?
ସୋନା ଦୋକାନ।
ସୋନା ଖୋଲିଛି ଏବେ ବି?
ହଁ।
ସୋନା ଖୋଲି ତା ଦେହରେ ଅମୁଲ ନାହିଁ।
ନା।
ସୋନା ଅମୁଲ କେଠି?
ସେଟା ବେଶୀ ଚିନି ହେଇଗଲାଣି। ମୁଁ ଏତିକି ପକେଇଦେଲୁନି ଏତେ। ଅଦା ରଙ୍ଗ କିନ୍ତୁ ଲାଗୁନାହିଁ।
ଅଦା ଟିକେ ପକଉନ ଆଉ ଟିକେ। ବାବୁ ଅଛି ନା ଆଗର ନାଇଁ ପରା।
କରୁନା ଟିକେ।
ଏ ସାଣ୍ଡୁ ତାଙ୍କ ଦୋକାନ ରଖୁନାହାନ୍ତି।
କେଇଟା କଣ? ହଁ, ସାଣ୍ଡୁ କାହାର ରଖୁଥିବେ।
ହଁ।
ହଁ, ଆଉ ଟିକେ ଧିନି ଆଇଲେ ହୁଅନ୍ତା। କେତେ ଟଙ୍କା ସେ ନଉଛି?
ଏ ଫୋନ କର ତାପସ କରିଦେଇ ଟିକେ।
ଓ କିସ ଇଏ ଓ।
ନା, ଆଉ କିସ କିସ ପଡ଼ିବ ତୋର ଏଇଠି ପକେଇଦବୁ।
ସେଠୁ ମୁଁ କହୁଛି ଏଠି ମୁଁ ମନା କରୁଛି।
ଚାହା କରୁଛ ନା କଳକାରଖାନାର ଅଛି?
ମଣିଷର ଏଡା ପଶୁ।
କିସ ହେଇଛି?
ଗା ବୁଲେ ଗୋରୁ ବାଟ ଢାଲ ଦିଆରେ ବେଲା।
ଆଉ ଟିକେ ଦେ, ସେଠି ଟେଷ୍ଟ କରି।
ବୁଟା ଆଳୁ କରିକା ସଲି।
ହାତ ଷ୍ଟାଚୁ ହେଇଯାଇଛି।
ମା ହାତ କୁମାକୁ ପଡିଯାଇଛି।
ଭଗବାନ ପ୍ରଭୁ, କାହିଁକି କରୁଛୁ? ଓ ବାଳ ତା ମୁଁ କାହିଁକି ଆଉଥିଲି ଏଠି?
ନା, ଠିକ ଅଛି, ଠିକ ଅଛି।
ମୋ କଳା ତୋଳା ସେ ଲାଗିଛି ପୁରା କରିବ ଆଉ।
ଧୁଆ ହେଇନି ଏତେ ବର୍ଷ, ଠିକ ଅଛି ନା?
କିଛି ଜାଣିପାରୁନି ଚାହା ନା କିସ।
ଏ ନୁ ନୁ ଟେକ ଟେକ ହେଟିକି ହେଟିକି।
ଫ୍ଲେଭର ଠିକ ଅଛି।
ହିଟର ଟେକ ଯା ଟିକେ।
ମୋର ଯାହା କଷ୍ଟ ହଉଛି ମୁଁ ଏଇଟା ବୁଝୁଛି।
ତୁ
କଷ୍ଟ ଏ ମୋର ପରା ଏଇଟା ଛାଲ ପଡିଛି, ମୁଁ ଉଠି ପାରୁନି କି ଚାଲି ପାରୁନି।
ହଁ, ମୁଁ ଆଜି ଆସିଲି।
ଖାଲି ଗୋଟେ ସୂତାର ବାନ୍ଧିକି ଟେକିକି ରଖିଛି।
ଇଏ ତ ଦଣ୍ଡ ମାରୁଥିବ ନା, ଦେଖିଛ ଗୋଟେ ଛୋଟ ଜିନିଷ ଉପରେ ଏଇର ରଖିନି ଏଇର ହଲୁଥିବ।
ବିଶ୍ୱାସ କରିବୁନି, ମୁଁ ଏ ପେଟଟା ପକେଇଦେଲା ବେଳକୁ ଆଉ ଉଠିଲା ବେଳକୁ ଭାଇ,
ଏଇ ହଉ ହଉ, ଯେଇଠି ଯାଉଛ ଯାଉଛ ଯେଇଠି ଲେମ୍ବୁ ନେଇଥିବ ଉଞ୍ଚାରେ ପଡିଥିବ ସେଇଠି ପଡିଯିବ, କିସ କରିବ?
କଣ ପରା, ଏଇ କମର ଆଉ ଏଇଠି ଏତିକ ମୋର କାମ କରୁନି।
ସେ ପେଟ ପଛରେ ନେଇ ପିଠି ଆଡେ କାଟି ଦଉଥିବ ବୋଧେ।
ଏ ଯା।
ଗୋଟେ ଦବ, ଗୋଟେ ଛାଟି ଦବ। କାଇଁ ଚା ଫ୍ଲାସ୍ କାଇଁ?
ଚା କରିଥାଉ ବର୍ତ୍ତମାନ ମଜା ମସ୍ତି ଚାଲିଛି।
ପଠଉଛି ଅମୁଲ।
ଆଉ ଗୋଟେ ଫ୍ଲାସ୍ ଆଣିବି କି?
ଏଇ ଦିଟା ପରା ଦେଇଛି, ଦିଟା କତର ଅଛି, ଦିଟା
ବଡ଼ଟା ଥିଲା ଆଣିଥିଲି ଏଇଟା।
ଅଛି ପରା ଏଠି।
ଫାଇନାଲି ଆଉ ଚା କମ୍ପ୍ଲିଟ୍। ଚା ନେଇନାକି ଯିବା, ଉପାସିକାଙ୍କୁ ଦେବା। ଆଉ ଘଣ୍ଟେ ପରେ ମହାଦୀପ ଉଠିଯିବ। ରାତି ଅନିଦ୍ରା ହେଇଗଲେ ଆଉ।
ଘଣ୍ଟେ ପରେ? 3ଟା 4ଟା ହେଇଯିବ।
ହେଇଗଲା ଚା କମ୍ପ୍ଲିଟ୍। ଚା କମ୍ପ୍ଲିଟ୍, ଯିବା ଏବେ ସମସ୍ତେ ବାହାରି ଯିବା। କପ୍ ରହିଲା, କପ୍ ତ ଏତିକି ହବନି, ଆହୁରି ଅଛି ନା? ତ ଫାଇନାଲି ଆମେ ବାହାରିଗଲେ ଚା ଦେବା ପାଇଁ। ଅନଙ୍ଗ ଆଗର ବାହାରିଗଲାଣି, ମୁଁ ପଛେ ପଛେ ଚାଲିଛି। କପ୍ 2ଟା ଆଣିଛି, ଆଉ ଯାହା ଚା ସର୍ଟ ପଡ଼ିବ ପଛରେ ଆମର ଅଛନ୍ତି ରାଜୁ ଆମରିକା ଅଛନ୍ତି, ସେ କ୍ୟାଣ୍ଟିନ୍ରୁ ଘିନିକି ଆସୁଛନ୍ତି। ଆସ୍ତେ ଆସ୍ତେ ଦେବା। ଆଉ 5 ଜଣ ଆମେ ଅଛେ, ଦେଖିବା ଯାହା ଯେତେ ଦେଇପାରିବା ଆମ କର୍ତ୍ତବ୍ୟ ଅନୁସାରେ ଆମେ ଦେବା। ଲେଟ୍ ବି ବହୁତ ହେଲାଣି। ସମସ୍ତେ ଚା ପିଇବେ ନ ପିଇବେ ଦେଖାଯାଉ, ତାଙ୍କ ଉପରେ ନିର୍ଭର କ'ଣ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ଏମିତି କରିଥାଉ ଆମେ। ଫ୍ରି ଫ୍ରି ର ଉପରୁ ଆସୁ। ବାପରେ, ଚପଲଟା ଦିନ ଚପଲ ନ ଆଣିଥି ନେଇଥାନ୍ତା। ଚାଲ ଚାଲ ଚାଲ, ତଳକୁ ଯା।
ପୁରା ତଳକୁ।
ହଁ।
ନା, ଠିକ ଅଛି।
ହଁ, ମୋବାଇଲ ଦେନି କିସ?
ଚା ଦେବି? ଚିନି ମାଉସୀ ପିଇବ ନା କେର ପିଇବ?
ଆଉ କିସ କରିବେ? ମୁଁ ନଥିଲେ ନହେଲେ କହିଥାନ୍ତୁ, ଜାଣିଛୁ ତ। ଗାଇଜ, ଏମାନେ ହଉଛନ୍ତି ଆମ ଗାଁର ଭେଣ୍ଡିଆ ଟୁକା, ଖାଲି ରହିଛନ୍ତି ରାତି 12ଟା ଏପର୍ଯ୍ୟନ୍ତ। କ'ଣ ପାଇଁ ରହିଛନ୍ତି ତ ଜାଣିପାରୁଥିବ। କିଛି କାମ ନାହିଁ, ଷ୍ଟାଇଲିଶ ଅଛି, ସବୁ କିଛି ଅଛି। ଏଇନା ପିଲା ଗୁଡ଼ା ଭଲ। ଲାଇକ୍, ସେୟାର, କମେଣ୍ଟ ଜୋରସେ କହୁନ। କେଠି ଗଡ଼ିଆ ଫିଙ୍ଗିଦେବା।
ନମସ୍କାର। ଦେଖନ୍ତୁ, ଆମର ଶିବରାତ୍ରି ପାଳନ ହେଉଛି ଆଉ ସମସ୍ତେ କେମିତି ଖୁସିରେ ଶିବରାତ୍ରିକୁ ଏନ୍ଜୟ କରୁଛନ୍ତି ଆଉ ଅନ୍ୟମାନେ ସମସ୍ତେ ଦୀପ ଜାଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା, ପୁରା ବହୁତ ସୁନ୍ଦର। ଆମର ଆମେ ଏଠି ସମସ୍ତେ ଦୀପ ଜାଳିଛୁ। ଏଇଟା ଆମର ଭାଇର, ଏଇଟା ଭାଇର, ଏଇଟା ଦିଦିଙ୍କର ଜଣଙ୍କର। ଆଉ ଆମେ ସମସ୍ତେ ଏଠି ଦୀପ ଜାଳିଛୁ। ଏଇଟା ଉର୍ମିଳାର। ଆଉ କେମିତି ଲାଗୁଛି ଦୀପ ଜାଳିକି?
ବହୁତ ଖୁସି ଲାଗୁଛି। ଆଉ ଭାବୁଥିଲୁ ଏ ଦିନଟା କେବେ ଆସିବ, ଆସିଯାଇଛି। ଆଉ ଆମେ ବି ପୁରା ବହୁତ ଭଲ ଭାବରେ ପୁରା ଶିବରାତ୍ରି ମନଉଛୁ, ଏନ୍ଜୟ କରୁଛୁ। ରାତି ସାରା ଉଜାଗର ରହିକି, ଉପାସ ରହିକି ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ହଁ, କରିତ ଆଉ କାକରା ପିଠା ଚାରିଟା।
ଯିବା। ଯାଉଛ ତମ ଅତି ରୁହ, ଯାଅ ଯାଅ ଯାଉଛେ। ତ ଫାଇନାଲ ଗାଇଜ, ଆମର ଚା ଦିଆ ସରିଲା। ତ ନେକ୍ସଟ ଟାଇମ୍ ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଗୁଡ୍ ବାଏ, ଟାଟା। ଆମ ଥ୍ରୀ ହିରୋଇନ୍ ରାତି ଅନିଦ୍ରା ହେଇଛ, ଦୀପ ଜାଳି ସାରିଲ ନା? କାନ୍ଥ ବାଡ଼ ମୁହଁ ଲୁଚଉଛି ଦେଖନି ଆଉ ଜଣେ।